ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ସୁନିତା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଡେଲି ଭିଡ଼ିଓ ତ ଅପଲୋଡ଼ କରିପାରୁନି। କିଛି ଆମ ଘରେ କିଛି ପ୍ରୋଗ୍ରାମ୍ ହେଲେ କି ମୁଁ କୁଆଡ଼େ ବାହାରକୁ ବୁଲିବାକୁ ଗଲେ ଆପଣମାନଙ୍କ ପାଖକୁ ଭିଡ଼ିଓ ଅପଲୋଡ଼ କରିକିନା ଦେଖାଉଛି। ଆଜି ବି ସେମିତି କିଛି ଗୋଟେ ଅଛି। ଆଜି ମୋ ଶ୍ୱଶୁରଙ୍କର ପିଣ୍ଡ। ପିଣ୍ଡ ତ ପଡ଼ି ସାରିଲାଣି, ଆପଣମାନେ ମୋ ଚନ୍ଦନ ଦେଖିକି ଜାଣିପାରୁଥିବେ। ଏବେ ରୋଷେଇ ଚାଲିଛି। ଚାଲନ୍ତୁ, କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଅବିକା କୋବି ଛଣା ହେଉଛି, ତରକାରୀ ହେବ, ମିକ୍ସ ତରକାରୀ। ବୁଟ, ଆଳୁ, କୋବି ଆଉ ଗାଜର ପଡ଼ିଛି, ସବୁ ମିକ୍ସ ତରକାରୀ ହେବ। ଦେଖନ୍ତୁ। ଏଠି ଖେଚୁଡ଼ି ବସିଛି। ମୋ ଯା ଖେଚୁଡ଼ି ବସେଇଛନ୍ତି। ମୋ ଯା ଖେଚୁଡ଼ି ଭଲ କରନ୍ତି। ମୁଁ ଏପଟେ ତରକାରୀ ବସଉଛି। ଚୁଲିରେ ତରକାରୀ ସିଝା ବସିଛି। ଏପଟେ ମସଲା କଷା ହେଇକିନା ସେପଟେ ତରକାରୀରେ ମସଲାଟା ଉଜଡ଼ା ହେବ। ଏଠି ଖେଚୁଡ଼ି ତ ବସିଛି, ଦେଖୁଛନ୍ତି, ସିଟି ଆସିବା ଆସିବା ଉପରେ ହେଉଛି। କୋବି ତ ହେଇଗଲାଣି। କୋବିଟା ଯାଉଛି କାଢ଼ିଦେବି, ମସଲାଟା ଏଇଠି କଷିଦେବି। ଆସିଗଲା। ଏବେ ମସଲାଟା କଷିଦେବି। ତେଲ କୋବିଟା ମୁଁ ଏଇଠି କାଢ଼ି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ତ ଶ୍ରାଦ୍ଧ ଜାଣିଥିବେ। ଆଜି ଆମର ସବୁ ଅରୁଆରେ ହେଉଛି, ବିନା ପିଆଜ ରସୁଣରେ। ସେଥିପାଇଁ ମୁଁ ଟମାଟୋ କାଟି ଦେଇଛି। ଏଥିରେ ବାଟି ଦେଇଛି ଅଦା, ଜିରା, କଞ୍ଚା ଲଙ୍କା, ଗୋଟେ ଟମାଟୋ ବାଟି ଦେଇଛି। ତାକୁ ଏଇକା ମସଲାଟାକୁ କଷିଦେବି। ଫାଷ୍ଟ ତ ଟମାଟୋ ପକାଇ ଦେଇଛି। ଟମାଟୋ ଟିକେ ଭାଜି ହେଇଗଲା ପରେ ଲଙ୍କା ଗୁଣ୍ଡ ଏଥିରେ ପକାଇଦେବି। ଲଙ୍କା ଗୁଣ୍ଡ ପକାଇଦେଲି। ହଳଦୀ ବି ପକାଇ ଦେଇଛି। ମସଲାଟା ପକାଇଦେଲି। ଭଲରେ ମସଲାଟା କଷିଦେବି। ମସଲା ତ ଏବେ ବହୁତ ଭଲ ଭାବରେ ଫୁଟୁଛି, କଲର୍ ବି ଭଲ ଆସିଯାଇଛି। ଆପଣମାନେ ଭାବୁଥିବେ ଏତେ ଲଙ୍କାଗୁଣ୍ଡ କାହିଁ ପକାଇଲି, କାହିଁକିନା ଅଧିକା ତରକାରୀ ହେଉଛି, ସେଇ ହିସାବରେ ସେଇ ପରିମାଣର ଲଙ୍କାଗୁଣ୍ଡ ମୁଁ ପକାଇଛି। ମସଲାଟା ବି ହବା ହବା ଉପରେ ହେଲାଣି। ଆଉ ଅଳ୍ପ ସମୟରେ ମସଲାଟା କଷି ହେଇଯିବ। ସବଜି ମସଲାଟା ପକାଇଦେଲି। ମସଲାଟା ତ ଏବେ ହେଇଗଲାଣି, ମସଲାରୁ ପାଣି ଛାଡ଼ିଗଲାଣି, ଦେଖିପାରୁଛନ୍ତି। ଏବେ କୋବିଟା ପକାଇଦେବି। କୋବି ପକାଇ ଭଲରେ କଷି ସାରିଲା ପରେ ସେପଟେ ଚୁଲିରେ ତରକାରୀ ବସିଛି, ସେଇଥିରେ ଏଇଟାକୁ ଓଜାଡ଼ି ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଚୁଲିରେ ତରକାରୀ ବସିଛି, ତରକାରୀ ସିଝିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତରକାରୀ ତ ହେଇଗଲା, ଖାଲି ଧନିଆ ପତ୍ର ପକାଇଲେ ତରକାରୀ ରେଡ଼ି। ଖେଚୁଡ଼ି ତ ହେଇଗଲା, ଦେଖନ୍ତୁ ବଢ଼ିଆ ସାରା ବି ହେଇଯାଇଛି। ଦେଖନ୍ତୁ, ବିଲାତି ଖଟା ପୁରା ରେଡ଼ି ହେଇଯାଇଛି। ତରକାରୀ ତ ଦେଖିଲେ, ଖେଚୁଡ଼ି ବି ଦେଖିଲେ, କ୍ଷୀରିଟା ବି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଦେଖିଲେ ତ ଆମର ରୋଷେଇ ରେଡ଼ି ହେଇଗଲା। ଏବେ ଖାଲି ବାହାରେ ଦିଆଯିବ। ବାହାରେ ଦିଆ ସାରିଲା ପରେ ପିଲାମାନେ ଖାଇବେ। ଚାଲନ୍ତୁ, ମୋ ପଛପଟେ ଆମ ଠାକୁର ଅଛନ୍ତି, ଦେଖାଯାଉଛି, ଦେଖନ୍ତୁ। ଏଇଠି ଆମର ଠାକୁର ରହିଛନ୍ତି। ଠାକୁର ପାଇଁ ତ ଆମର ଘର ନାହିଁ, କିନ୍ତୁ ଏଇ ଥାକରେ ଠାକୁର ରହିକି ପୂଜା ପାଉଛନ୍ତି। ଚାଲନ୍ତୁ, ଏବେ ବାହାରେ ଦିଆଯିବ। ବାହାରେ ଦିଆ ସାରିଲା ପରେ ପିଲାମାନେ ଖାଇବେ।
ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ପିଲାମାନେ ଖାଇଲେଣି, ପିଲାମାନେ ତ ଖାଇଲେଣି, ଅବିକା ଆମେ ସବୁ ଖାଇବୁ। ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ନେକ୍ସଟ ଭିଡ଼ିଓରେ ଆଉ କିଛି ଆଣିବା ପାଇଁ ଚେଷ୍ଟା କରିବି। ରଖୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।